ଲାଗି ଇଟା କମ୍ ଛୁଆମାନେ ଆସିଛନ୍। ଏକେନ୍ ଇଟା ଅଧା ଅଧା ପଲାଲେ ନ। କେତେଟା ଗଲା? ଗୁଟେ ଗଲା ନା? ଖାଲି ବୁବୁ ଗଲା। ଆଉ ଏତ୍କି ଜଣ ଖାଲି ଆଇଛନ୍, ଆଉ ସବୁ ପାଟଚୋର ମାନେ। ଇଟା ସବୁ ପଢ଼ାକୁ ଛୁଆ ଗ୍ରାଉଣ୍ଡ। ଆମେ ହେଲେ ଏଖେନ୍ ଟିକେ ଗୁଟେ ଜାଗାକେ ଯିମୁ ବେଲେ ଟିକେ 10 ବଜିଗଲାନ। ଇଟାକେ ଜଲ୍ଦି ଜଲ୍ଦି କର କହୁଛେଁ, ଅଧା ସାରିଲେ ନ, ଖାଲି ଦୁଇ ଜଣ ବଞ୍ଚିଛନ୍ ଇଟା କରବାର। ଇଟା ଲେଜି ଅନ୍ତି ଦୁଇଟା, ବାକି ସବୁ ଜଲ୍ଦି କରି ସାରିଲେନ। ସଭେ ଆଜ ଗାଁ ଯିବେ, ତାଙ୍କର ଘର ମାନକେ ଯିବେ ଦୁର୍ଗା ପୂଜା ଲାଗି। पूजा देखने कौन कौन जाओगे? जल्दी करो, जल्दी करो, तुम दोनों जल्दी करो।
ଜୁହାର, ଜୟ ଜଗନ୍ନାଥ। ଆପଣମାନକେ ସମସ୍ତଙ୍କେ ସ୍ୱାଗତ ଗୁଟେ ନୂଆ ଆଉ ପୁରାପୁରି ଫ୍ରେଶ୍ ଭିଡ଼ିଓକେ। ଆଉ ଆପଣମାନେ ଏଇଟା କାହିଁ ଯାଉଛନ୍ ଭାବୁଥିବେ, ମୁଇଁ ଆଗକେ ଆଗକେ ବତଉଛେଁ, ଆପଣମାନେ ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍। ଆଉ ଇଟା ମୁଇଁ ଛୁଆମାନକେ ଡାକିଥିଲି ସକାଲେ ଟ୍ୟୁସନ୍, କାହିଁକି ସ୍କୁଲ ଛୁଟି ହେଇଗଲାନ ଆଉ ସମସ୍ତେ ନିଜ ନିଜର ମାମୁଁ ଘର ମାନକେ ପଲାଲେନ କିନି। ତ ମୁଇଁ ଭାବଲି ଯେନ୍ ଯେନ୍ ମାନେ ଅଛ ତାଙ୍କୁ ଆଜ୍ ଟ୍ୟୁସନ୍ କରେଇଦେମି କହେଲି। ଆଉ ଏଇଟା ସକାଳ ଟାଇମ୍ ଥି ଡାକିଥିଲି, ତ ଏତ୍କିଟା ଛୁଆ ଆସିଥିଲେ ଟ୍ୟୁସନ୍ ଆଉ ଛୁଟି ଦେଇଦେଲି ନ ମୁଇଁ। ଏଖେନ୍ ସିଧା 16 ୟା 17 ତାରିଖ ଆମର୍ ଟ୍ୟୁସନ୍ ଖୁଲବା। ସ୍କୁଲ ଯେବେ ଖୁଲବା, ଟ୍ୟୁସନ୍ ବି ତେବେ ଖୁଲବା। ତ ଏଇଟା ଛୁଆମାନକେ ପଢ଼େଇ ସାରିଲି, ଛୁଟି ଛୁଟା ଦେଇଦେଲି। ତାରପରେ ଏକା ଏଇଟା ଆମେ ଗାଧି ବୁଡ଼ି କରି ଏଇଟା ବାହାରି ଗଲୁନ ଗୁଟେ ଜାଗାକେ। ଆଉ କେନ୍ ଜାଗାକେ ଯାଉଛନ୍ ଯେ ଆପଣମାନେ ଭିଡ଼ିଓକେ ପୁରା ମୂଲୁ ଶେଷ ଯାକ ଦେଖିବେ ହେଲେ ପୁରାପୁରି ଆପଣମାନେ ଜାନିପାରବେ। ଆଉ ଆମେ ଇ ରାସ୍ତା ଥି ଏତେ ନି ଯାଉଁ, ଆପଣମାନେ ତ ଜାନୁଛନ୍, ଯେନ୍ଦି ଗଲେ ବି ମୁଇଁ ଆପଣମାନକେ ସବୁ ସେୟାର କରସି। ଇଟା ଆମେ କଟରା କି କୁଟରା କହେସନ୍ ଇ ଗାଁ ନା, ହେ ବାଟୁ କରି ଯାଉଛୁଁ। ଆଉ ଇ ରାସ୍ତା ଟିକେ ବହୁତ ଦିନ ପରେ ଆମେ ଯାଉଛୁଁ, ନହେଲେ ପ୍ରାୟ ଲୋକ୍ କିନି କାଲୋବାହାଲ ଛକ୍ ହେଇକିରି ଯିସନ୍। କାଲୋବାହାଲ, ଅଁଲାବାହାଲ ଯେନି ନ କାଁ, ହେ ରାସ୍ତା ଯେଭୁନୁ ଭଲ୍ ବନିଛେ, ସେ ରାସ୍ତା ଆଡ଼େ ପଲାସନ୍। ହେ ଆଡ଼େ ଗଲେ କାଣା କି ଧୁଲ୍ ଡଷ୍ଟ ଇଟା ସବୁ ଝେଲବା ଲାଗି ନି ପଡ଼େ। ଆଉ ଆମର୍ ଇ ସାଇଡ଼୍ ବହୁତ ଧୁଲ୍ ଡଷ୍ଟ, ମାନେ ଯେନ୍ ବାଇକ୍ ବାଲା ମାନେ ଯିସନ୍ ସେମାନେ ବୁଝିପାରୁଥିବେ। ଆଉ କାର୍ ଆଉ ବାଇକ୍ କହେସନ୍, ସରି, କାର୍ ଭିତର ଲୋକମାନେ ଥୋଡ଼େ ଜାନିପାରବେ କେଁ। ଆଉ ବସ୍ ତ ଗାଁ ହେଇକିରି ଯିବା ନା, ତ ବସ୍ ମାନେ ସବୁ ବସ୍ ଇ ରାସ୍ତା ଥି ଚାଲସି। ଆଉ କଥା କହି କହି କରି ଦେଖ, ଆମେ ପଲେଇ ଆଇଲୁନ ବାଇଲଚୁଆଁକେ। ଆଉ ଆଜକା ଆମର୍ ଆସ୍ଲୁ ବୋଲେ ରାସ୍ତା ଆମର୍ ଏତେ ଜାମ୍ ନି ଥାଇ, ନହେଲେ ଟ୍ରକ୍ ମାନେ ଏତେ ଜାମ୍ ହେଇଥିସନ୍ ଯେ କହନି, ପୁରା ଯିବାର ଆଇବାର ମୁସ୍କିଲ୍ ହେଇଯିସି। ଯେନ୍ ଜାଗାକେ ମାନେ ଠିକ୍ ଟାଇମ୍ ଥି ଯିବି କହେବ କି ନି, ଠିକ୍ ଟାଇମ୍ରେ କେବେ ବି ପହଞ୍ଚି ନି ପାର ଏଇ ଜାମ୍ ଲାଗି ବୋଲିକିରି। କିନ୍ତୁ ଆଜି ରାସ୍ତା କ୍ଲିୟର୍ ଥିଲା ବୋଲେ ଏଇଟା ଆମେ ପଲେଇ ଆସ୍ଲୁ ନ ବାଇଲଚୁଆଁ ତକ୍। ଆଉ ଗଲା ବେଲେ ଏଇଟା ମୁଇଁ ଦେଖ ଭିଡ଼ିଓ କରିଛେଁ, କାଏଁଯେ କି ମତେ ତ ବହୁତ ଭଲ୍ ଲାଗ୍ସି ଏନ୍ତା ଗ୍ରିନେରୀ। ତ ଗଲା ବେଲେ ରାସ୍ତାର ଭ୍ୟୁ ବହୁତ ବଢ଼ିଆ ଲାଗୁଥିଲା, ତ ମୁଇଁ ଇନେ ଭିଡ଼ିଓ କରି ପକେଇଛେଁ। ଆଉ ଇଟା ଦେଖ, ଆମେ ଏଖେନ୍ ଦିଉଲି ପହଞ୍ଚି ଗଲୁନ। ଦିଉଲିନୁ ପୁରା ଗାଁ ଭିତର ଆଡ଼େ ନେଇ ଯାଉଁ। ଇଟା ସିଧା ଆମେ ବାହାରି ବଟିଆ ଯେନ୍ ଆଡ଼େ ସରବଗଡ଼ ଯିସନ୍, ସେ ସାଇଡ଼୍ ରାସ୍ତାକେ ଧରଲୁନ ଇଟା। ଆଉ ସିଆଡ଼େ ଗୋଟେ ସିଧା ରାସ୍ତା ଥିଲା, ହେଟା ସୁନ୍ଦରଗଡ଼ ଯିସନ୍। ଆଉ ଇଟା କୁଲାବିରା କହେସନ୍, କୁଲାବିରା ଏଦେ ପହଞ୍ଚି ଆଇଲୁନ। କୁଲାବିରାନୁ ପାଖେ ଅଛେ ଆମର୍ ଲେଫ୍ରିପଡ଼ା। କେନେକେ ଯାଉଛେ ସେଟା ଆପଣମାନକେ କହିଦେଲି, ଲେଫ୍ରିପଡ଼ା। ଆଉ ଆପଣମାନେ ଏଇ ରାସ୍ତାଘାଟର ଟିକେ ଏନ୍ଜୟ କରୁନ୍, ବହୁତ ବଢ଼ିଆ ଭ୍ୟୁ ଅଛେ। ଆଉ ଏଥର ଦେଖ, ଲକ୍ଷ୍ମୀ ବସ୍ ଷ୍ଟାଣ୍ଡ ବହୁତ ସୁନ୍ଦର ବନା ହେଇଛେ। ଆଉ ମୁଇଁ ଇ ଜାଗାକେ ଦେଖଉଥିଲି, ମୋର୍ ଝିଅ ଘର ଗୁଟେ ଏଇଠାନେ ଅଛନ୍, ହେ ଛତୁ ଘରଟା ମୁଇଁ ଏଟା ଦେଖଉଥିଲି ଆପଣମାନକେ କୁଲାବିରାର। ଆଉ ଦେଖ, ଗଲା ବେଲେ ଇଟା ଆମର୍ MCL କେ ଯେନ୍ ନେହାଲ ବସ୍ ଯିସି, ସେଟାକେ ବି ଭେଟି ପକାଲୁ। ଆଉ ଇ ଲେଫ୍ରିପଡ଼ାନେ ବି ବହୁତ ସୁନ୍ଦର ସଜେଇଛନ୍। ଆଉ ଇନେ ଟିକେ ଭିଡ଼ ଭାଡ଼ ରାସ୍ତା ଏ ବେଲେ ମୁଇଁ ହେନେ ଅଟକିକରି ଭିଡ଼ିଓ କରି ନି ପାରିଲି। ଆଉ ମୋର୍ ହଜବେଣ୍ଡକେ କହୁଥିଲି, ମୁଇଁ ଲକ୍ଷ୍ମୀ ବସ୍ କେବେ ବି ଜୀବନ ଥି ନି ଦେଖିଲି, ଏଇଟା ଫାର୍ଷ୍ଟ ଟାଇମ୍ ଦେଖିଲି କହିକିରି ଇଟା ମୋର୍ ହଜବେଣ୍ଡକେ କହୁଥିଲି। ତାରପରେ ଆମେ ଯେନ୍ ଦୁକାନକେ ଆଏସୁଁ, ସେ ଦୁକାନକେ ଇଟା ଆଇଛୁଁ। ଇନେ ବହୁତ ସୁନ୍ଦର ସୁନ୍ଦର, ବହୁତ ବଢ଼ିଆ ବଢ଼ିଆ ଭେରାଇଟି ଅଫ୍ କପଡ଼ା ମିଲସି। ଆପଣମାନେ ବି ଆସବେ, ମାନେ ପୁରା ବଢ଼ିଆ ରେଞ୍ଜରେ ମିଲିଯିବା ଆପଣମାନକେ। ମାନେ ସେ କପଡ଼ାର କ୍ୱାଲିଟି ବି ବହୁତ ବଢ଼ିଆ ଥିସି। ଆପଣମାନେ ଥରେ ଆସିକିରି ନେଇକିରି ଦେଖୁନ୍, ପିନ୍ଧିକିରି ଦେଖୁନ୍, ତାରପରେ ଆପଣମାନେ ମତେ କହିବେ କି ଯେ ଭଲ୍ ଲାଗଲା କହିକିରି। ଆମେ ତ ଯେତ୍କି ଥର ବି ଆଇଛୁ, ଆମେ ଆକ୍ଚୁଆଲି ଇ ଦୁକାନକେ ନି ଜାନିଥିଲୁ। ଆମର୍ ଯେନ୍ ଯଜ୍ଞ ନି ନ କେଁ, ଆମର୍ ଯଜ୍ଞ ଆଉ ଆମେ କରି ଥରେ ଏନ୍ତା ପିକନିକ୍ ଆସିଥିଲୁ, ଆମର୍ କାଣା କହିବି କି ସରବଗଡ଼ ଡ୍ୟାମ୍କେ ପିକନିକ୍ ଆସିଥିଲୁ ବୋଲେ ଆମର୍ ଯଜ୍ଞ ଇନେ ଶାଢ଼ୀ ସୁଡ଼ା ଘିନଲେ। ଶାଢ଼ୀ ସୁଡ଼ା ଘିନଲେ ବେଲେ ଆମେ ହେ ବେଲୁ ନ ମୁଇଁ ଜାନିଛେଁ, କାଜିକି ତାଙ୍କର୍ ମାମୁଁ ଘର୍ ଇଆଡ଼େ ଅଛେ, କୁରୁମକେଲ କହେସନ୍, କୁରୁମକେଲ ସାୟଦ୍। ବେଲେ ସେମାନେ ବତାଲେ ଦୁକାନର ବିଷୟ ଟିକେ, ତ ଆମେ ହେଇ ଦିନୁ ଆମେ ଇ ଦୁକାନ କେନୁ ଆଉଛୁଁ। ଆଉ ମୁଇଁ ଯେତ୍କି ବି ଶାଢ଼ୀ ପଟା ମାନେ ଇଠାନୁ ନେଲି ନ କହ ତ ସବୁ ବଢ଼ିଆ ବାହାରୁଛେ, ସବୁ କପଡ଼ା ଗୁରା ପୁରା ମସ୍ତ ବାହାରୁଛେ। ହେଥିଲାଗି ଆମେ ଇ ଦୁକାନକେ ଆଇଛୁଁ, ନାଇହେଲେ ଝାରସୁଗୁଡ଼ା ସମ୍ବଲପୁର ଯାଇଥିଲେ ବି ହେଇଥିତା। ଝାରସୁଗୁଡ଼ା, ସମ୍ବଲପୁର, ସୁନ୍ଦରଗଡ଼ ସବୁ ବର୍ଷ ତ ଯିସୁଁ, ଆପଣମାନକେ ତ ଭିଡ଼ିଓ ସେୟାର କରସି, ଆପଣମାନେ ଜାନିପାରୁଛନ୍। କିନ୍ତୁ ଏ ବର୍ଷ ଆମେ ନି ଯାଇ ପାରଲୁ, ଇନେ ଘିନି ପକାଲୁ। ପାଖେ ମିଲୁଛେ ଆଉ ଦୂରକେ କାଏଁ ଯିବ କହିଲୁ, ଇନେ ନ ଘିନି ପକାଲୁ। ଆଉ ଏଖେନ୍ ଇଟା ମୋର୍ ତ ନବରାତ୍ର ଉପାସ ଚାଲୁଛେ ବେଲେ ବାବୁ ଆଉ ଇଟା ଆଜ୍ଞା ଗୁପଚୁପ୍ ଖାଏମୁ କହିଲେ ଦୁଇଟା। ବେଲେ ଇଟା ଯାଉଥିଲୁ ସେ ଜୟରାମ ହାଇସ୍କୁଲ କି କାଣା ଗୁଟେ କହେସନ୍ ଯେ ତାର୍ ପାସେ ଗୁପଚୁପ୍ ଠେଲା ମଡ଼ାସି, ସେନେକେ ଯାଇଥିଲୁ ବେଲେ ସରିଯାଇଥିଲା ନ। ବେଲେ ଇଟା ଆସ୍ଲା ଟାଇମ୍ ଥି ଯେନ୍ ଦିଉଲି ଛକ୍ ଯେନ୍ ଥିଲା ହେଟାନେ ଦହିବରା ବିକୁଥିଲେ। ବେଲେ ଏଇଟା ଆଜ୍ଞା ଆଉ ବାବୁ ଖାଇଲେ ଆଉ ମୁଇଁ ଇନେ ଠିଆ ହେଇକିରି ଦେଖୁଥିଲି। ଆଉ ଯେନ୍ ସିଧା ଦିଶୁଛନ୍ ଯେ ଗୁଟେ ହ୍ୟାଣ୍ଡିକ୍ୟାପ୍ ବବା ଗୁଟେ, ମତେ ମାନେ ଦେଖିକରି ମୁଇଁ ତାଙ୍କନୁ ବହୁତ ଇନ୍ସପାୟାର ହେଲି। ଗୁଟେ ଗୁଟେ ଲୋକ୍ ଥିସନ୍, ହାତ୍ ଗୋଡ଼ ପୁରା ସହି ସଲାମତ ଥିସି, ଫିର୍ ବି ସେମାନେ ପୁରା କାମ୍ ନି କରନ୍, ପୁରା ନିକଠୁ ଏରା ଥିସନ୍। କିନ୍ତୁ ଏମାନେ ଦେଖ, ହ୍ୟାଣ୍ଡିକ୍ୟାପ୍ ହେଇକିରି ବି ମାନେ ବହୁତ ମେହନତ କରୁଛନ୍, ମାନେ ବଏଲର୍ ଦୁକାନ ଖୋଲିଛନ୍। ସେ ଯାହା ବି ହଉ, ଯେନ୍ଟା ହେଲେ ତ ଗୁଟେ କରୁଛନ୍ ନା ତାଙ୍କର୍ ରୋଜଗାର ଲାଗି। ଆଉ ଏଇଟା ଦେଖ, ଆମେ ପଲେଇ ଆସ୍ଲୁ ଏଖେନ୍। ଆମର୍ ପାଖେ ଛୁଟ୍ଟା ନି ଥାଇ, ଆଉ ଯେନେ ଦେବ ଫୋନ୍ପେ ଗୁଗଲ୍ ପେ ତ ନି ଚଲେ। ବୋଲେ କାଁ କରବ, ଛୁଟ୍ଟା ନି ଥାଇ ବୋଲେ ଖୁଚୁରା ମୁଚୁରା କରି ଧରିଥିଲି ଏନ୍ତା ପଇସା ବୋଲେ ଦେଇଦେଲି। ଫେର୍ ଆସ୍ଲା ବେଲେ ଫ୍ରୁଟ୍ସ ଟିକେ ଘିନଲୁ, ସେନେ ବି ହେନ୍ତା ଖୁଚୁରା ଲାଗି ପ୍ରୋବ୍ଲେମ୍ ହେଲା। ଆକ୍ଚୁଆଲି ଫୋନ୍ପେ ଗୁଗଲ୍ ପେ ଚଲଉଥିଲେ କିନି ମାନେ ଠିକ୍ ଗୁଟେ ପ୍ରକାର ସୁବିଧା ଲାଗ୍ସି। ବେଲେ ଆଜ୍ ଖୁଚୁରା ଲାଗି ଆମେ ବହୁତ ପରେଶାନ ହେଇଯାଇଥିଲୁ ଘାଏ ଘାଏ। ଆଜକାଲ୍ ଖୁଚୁରା ବି ନି ମିଲବାର୍। ତ ମୁଇଁ ଇଟା ବାବୁକେ ସମଝଉଥିଲି, ତୋର୍ ଆଜ୍ ଯେତ୍କି ହୋମୱାର୍କ ଅଛେ ସବୁ କରି ସାରିଦେବୁ, ହେଲେ ଘର୍ ଯିମା, ନାହେଲେ ନି ଯାଉଁ କହିକିରି ମୁଇଁ ତାକେ ବୁଝଉଥିଲି। ବେଲେ ହଁ, ଏଖେନ୍ ଗଲେ ମୁଇଁ ସବୁ ହୋମୱାର୍କ କରବି କହିକିରି ମତେ ହେଟା କହୁଥାଏ। ଆଉ ସତେ ଘରକେ ଯେତେବେଲେ ପହଞ୍ଚିଲୁ କିନି ତାର୍ ସବୁ ହୋମୱାର୍କ ପୁରା କମ୍ପ୍ଲିଟ୍ କରିଦେଲା, ଖାଲି ପ୍ରୋଜେକ୍ଟ ମାନେ ବାକି ଅଛେ। ଆଉ ବୁକ୍ କପି ଏନ୍ତା ଧରିକିରି ଆସିଛୁଁ କହ ତ, ଘାଏ ଘାଏ ଟାଇମ୍ ଦେଖିକିରି ପଢ଼ାବି ବୋଲିକିରି ଭାବିଛେଁ। ଦେଖୁଁ କାଣା ହଉଛେ ଯେ, କାହିଁକି ପୂଜା ପାଠ ଦେଖବାର୍ ଟିକେ ତ ସମସ୍ତେ ବିଜି ରହିଯିବେ ଇଆଡ଼େ ସିଆଡ଼େ, ତ ପାଠ କେତେବେଲେ ପଢ଼ବା ଯେ ମୁଇଁ ବି ନିଜେ ନି ଜାନି, କିନ୍ତୁ ବୁହିକିରି ଆଣିଛୁ।
ଆସିଲା ଟାଇମ୍ର ଭିଡ଼ିଓ ଏ। ଆମର ମା କେତେ ଲୋକ ଅଛନ୍ତି, ବସିଛନ୍ତି। ଆଜ ଇନେ ଦାଣ୍ଡିଆ ଫଙ୍କସନ୍ ଅଛି। ରାତି ଭଲ ଦିଶବା।
ଆଉ ଇଟା ଆସ୍ଲୁ ଆମେ ତ 3 ବଜେ ପାଖାପାଖି ଆସ୍ଲୁ। ଆଉ ଏଇଟା ଫ୍ରେଶ୍ ହେଇକିରି ମୁଇଁ ପାଲ୍ଟି ପୁଲ୍ଟା କରି ଟିକେ ରେଷ୍ଟ କରୁଥିଲି। ତ ମୋର୍ ମା ଏଇଟା ଆସିଛେ ମୋର୍ ଭାଇ ସଙ୍ଗେ। ବୋଇଲେ ମୋର୍ ମାକେ କହୁଛେଁ ଯେ ବା କେତେ ଥର ତମେ ଦଶହରା ମାସେ ନେଇକି ଆଏସ ଗୋ, କାହିଁକି ମୋର୍ ଭାଇ ଅଲଗା ଦିନ ଥରେ ଆସିଥିଲା ନେବାର୍ ଲାଗି, ଫେର୍ ଆଜ୍ ଆଇଛେ ମୋର୍ ମା ନେବାର୍ ଲାଗି। ବୋଇଲେ ମୁଇଁ କହୁଛେଁ ଦୁଇ ଦୁଇ ଥର ଆଏସ କାଏଁ ଡାକି କାଜେ କହୁଛେଁ। ଆଉ ଏଇଟା ମୋର୍ ଭାଇ ଛାଡ଼ିଦେବା ମୋର୍ ମାକେ, ଫେର୍ ଆସ୍ବା ମୋର୍ ଶ୍ୱଶୁରକେ ନେଇକିରି ଯିବା, ଫେର୍ ମୋର୍ ଶ୍ୱଶୁରକେ ଛାଡ଼ିକିରି ଲିପ୍ସାକେ ଆଇବା ନେଇକିରି ଯିବା। ଆଉ ମୁଇଁ ବାବୁ ଆଉ ହଜବେଣ୍ଡ କରି ଆମର୍ ବାଇକ୍ ଥି ଯିମୁ। ଏଟା ଗଲା ବେଲେ ଦେଖ କେତେ ସୁନ୍ଦର ସଜେଇଛନ୍ ଆମର MCL ବସୁନ୍ଧରାକେ। ଆଉ ଆଜକା ଦାଣ୍ଡିଆ ଫଙ୍କସନ୍ ଅଛେ, ଆପଣମାନକେ ଭିଡ଼ିଓ ସେୟାର କରିଛେଁ। ଆମର୍ ରାଜାକେ ମାଙ୍ଗଲି କିନି ବେଲେ ଆମର୍ ରାଜା ମତେ ପଠେଇ ଦେଇଛନ୍, ଆପଣମାନେ ବି ଦେଖିବେ ଆଉ ଏନ୍ଜୟ କରିବେ। ପହେଲା ତ ମୁଇଁ ଦେଖଲି ଭିଡ଼ିଓକେ ଗରବାର, ଆଉ ଇଟା ଗରବା ଏ କି କାଏଁଟେ ଯେ ମୁଇଁ ବୁଝି ନି ପାରଲି।
ମାନେ ଲୋ ବଜେଟ୍ର ଗରବା କହ ତ, ଯିଏ ଯେନ୍ତି ଠେଲି ପାରେ, ଯିଏ ଯେନ୍ତି ନାଚିପାରେ। ମତେ ବଡ଼ା ହସା ଲାଗ୍ଲା, କିନ୍ତୁ କରିଥିତେ ତ ଭଲ୍ କରି ଟିକେ ଆୟୋଜନ କରିଥିତେ। ଆଉ ଟୁକେଲ୍ ମାନଙ୍କର ଯେତ୍କି ମଲମଲନି, ସେ ମାଇଝି ମାନଙ୍କର ହେତେ ମଲମଲନି। ଦେଖୁଛ କେନ୍ତା ନାଚୁଛନ୍ ଯେ ଆଗ ନାଚିକି ଜାନବାର୍ ନି ଆଉ। ତାପରେ ମୁଇଁ ଇଟା ପହଞ୍ଚି ଆଇଲି ଆମର୍ ଗାଁକେ। ଆମର୍ ଗାଁ ଥି ବି ଏନ୍ତା ଲିଚୁ ଲାଇଟ୍ ଲଗେଇଛନ୍ ଯେ ଆମର୍ ଇନଟା ଟିକେ କମ୍ ଇଏ ଜନା ପଡୁଛେ, ସେନଟା ଟିକେ ବେଶୀ ଭଲ୍ ଜନା ପଡୁଥିଲା। ପହଞ୍ଚି ଆଇଲୁ ଆମର୍ ଘରକେ। ଇଟା ମୋର୍ ଶ୍ୱଶୁର ବାହାରେ ଆମର୍ ଅପେକ୍ଷା କରୁଛନ୍। ଏଇଟା ହଜବେଣ୍ଡ ଆମକେ ଉତରେଇ ଦେଲେ ଆଉ ସେମାନେ ଫେର୍ ଘାଏ ପଲାବେ କେନ୍ କ୍ୱାର୍ଟରକେ, ସିଧା ଖାଇକି ଆସବେ 9 ବଜେ। ଆଉ ଏଇଟା ମୁଇଁ ଘରକେ ଢୁକୁଛେଁ। ମୋର୍ ସାଙ୍ଗ ମତେ ଫୋନ୍ କରିଥିଲା, ତତେ ନେଇକି ଯାଇ ଲାଗ୍ବା କି ତୁଇ ଆଇବୁ କହିକିରି କହିଲା ବେଲେ ମୁଇଁ କହିଲି ହଁ, ମୋର୍ ଦାଦା ମାନେ ଚାକିରି କରୁଛନ୍ ସଭେ ଆଉ ମତେ ନେଇକି ଟିକେ ଯାଇ ନି ପାରନ୍ କହିଲି ବେଲେ ତୋର୍ ଦାଦା ମାନେ ତ ମୂର୍ତ୍ତି ବନଉଛନ୍ କହିଲା ମତେ। ବେଲେ ହଉ ଠିକ୍ ଅଛେ, ମୁଇଁ ଯିବି ସନ୍ଧ୍ୟା ବେଲେ କହିଲି ବେଲେ ସେ କହିଲା ଆଇବୁ ତେନେ ମୁଇଁ ତତେ ଟାକିଥିବି, ଆମେ କଲସ୍ ଯେନ୍ ପାଏନ୍ ଆନିକି ଯିସନ୍ କିନି ହେତ୍କି ବେଲେ ଯିମା କହିଲା ବେଲେ ମୁଇଁ ହଁ କହିଥିଲି। କିନ୍ତୁ ତାର୍ ଅଚାନକ ମୁଡ୍ ବହୁତ ଦରଦ କଲା ବେଲେ ସେ ନି ଆସି ପାରଲା। ଆଉ ମତେ କହିଥିଲା ଦେଖ ମୁଇଁ କଲ୍ ନି କରବି ବେଲେ ମୁଇଁ ନି ଯାଏ, ଆଉ ଯଦି କଲ୍ କରବି ବେଲେ ତୁଇ ରେଡ଼ି ହେଇକିରି ବାହାରିଥିବୁ କହିକିରି କହିଥାଏ। ବେଲେ ସେ କଲ୍ ନି କଲା ବେଲେ ମୁଇଁ ଜାନଲି ଯେ ତାକେ ଖୁବ୍ ଭଲ୍ ନି ଲାଗ୍ବାର୍ କହିଲି, ଆଉ ମୁଇଁ ବି ନି ଗଲି। ଆଉ ଏଇଟା ଆମର୍ ମନୁ ବାବୁ ଏଥର କଥା ଲାଗି ଶିଖ୍ଲାନ ଯେ ବହୁତ କଥା ଲାଗ୍ସି। ତାର୍ କଥା ଟିକେ ଶୁନ୍ମା, ବହୁତ କ୍ୟୁଟ୍ କ୍ୟୁଟ୍ କଥା ଲାଗ୍ସି।
ପାନିପୁରୀ ଖାଇଲୁ ନା ଗୁପଚୁପ?
ବାବା ବର୍ଥଡେ କରିଥିଲେ।
ହଁ, ଦାଦାର।
ଦାଦା ବର୍ଥଡେ।
ହଁ, ତତେ ଟର୍କ ଯିଏ କହିସି ସେ ତାର ବାର୍ଥଡେ କରୁଥିଲେ।
ସେଟା ବର୍ଥଡେ କରିଥିଲେ।
ମାମା, ମାମା, ମାମା କେ କଥା, ଏ ମାମା, ମତେ ମୀନା ବଜାର ନବ କହିଦେ।
ମାମା, ମୀନା ବଜାର ନବ।
ଓ।
ମାମା, ମୀନା ବଜାର ନବ।
ଏ ମାମା କି ମାମା ଦାଦା ଲାଗି ନୂଆ ସାର୍ଟ ଘିନି ଦେଇଛନ୍ ବାବୁ।
ମୀନା ବଜାରରେ କାଣା ଥିସି ବୋ? ନୂଆ ସାର୍ଟ?
ହଁ, ତୋର ଲାଗି ଦେଇଛନ୍ କି ନି ଘିନି ଦେଇ?
ମୋ ବାପା ଆନିଦେଇଛେ କହ।
ତୁଇ ଭୂତ ଦେଖିଲୁ କି ନି ଦେଖି? ମୁଇଁ ହସ୍ପିଟାଲରେ ଦେଖିଲି ଭୂତ।
ହସ୍ପିଟାଲ ଦେଖିଛୁ?
ହଁ, ତୁଇ ଦେଖିଛୁ?
ମୁଇଁ ନାଇଁ ଦେଖି।
ତୁଇ ଦେଖତୁ କି ନି? ଭୂତ କେନ୍ତା ଥିସି ଦେଖିଛୁ?
ଭୂତ?
ହୁଁ? କେନ୍ତା ଥିସି? କେନ୍ତା ଥିସି ଭୂତ? କେନ୍ତା ଥିସି ଭୂତ? ଏ ଡେଙ୍ଗ୍ କରିଦେ ତ ଟିକେ। ହଁ, କର ତ। ଡେଙ୍ଗେ ଡେଙ୍ଗେ କର ଟିକେ। ଚକୋଲେଟ ଦେମି। ଆରେ ଆମେ ଯିମୁ। ବାଏ। ଏ ଚଲ ରେ, ମୀନା ବଜାର ବୁଲିଆ ମା ଦେସେ ଝୁଲା ଏନ୍ତା ରାଉଣ୍ଡ ରାଉଣ୍ଡ ସଲକର ସଲକର। ଚଲ, ଡେଙ୍ଗେ ଡେଙ୍ଗେ କର। ଡେଙ୍ଗେ ଡେଙ୍ଗେ। କର, ଭଲସେ କର।
କାକା କେ ଡାକ, ଗାଡ଼ି ବାହାର କରବା ଯିମା।
ଡେଙ୍ଗେ ଡେଙ୍ଗେ। ଠିକ ସେ କର, ଠିକ ସେ। ଡେଙ୍ଗେ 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 ଡେଙ୍ଗେ। ଠିକ ଅଛି, ଝିଅର ଆଡ଼େ ଦେଖିକିରି କର। ଡେଙ୍ଗେ ଡେଙ୍ଗେ ନାଚିକିରି କର, ନାଚିକିରି। ଡେଙ୍ଗେ ଡେଙ୍ଗେ କର, ଡେଙ୍ଗେ ଡେଙ୍ଗେ କର। ଡେଙ୍ଗେ ଡେଙ୍ଗେ ଡେଙ୍ଗେ। ନାଇଁ ଗୋ, ବଢ଼ିଆ ଜାଣିଛୁ କି? ଡେଙ୍ଗେ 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 କର, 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 କର। କର, କର। ଡେଙ୍ଗେ।
ଜୁହାର, ସମସ୍ତଙ୍କୁ ସ୍ୱାଗତ। ଆଉ ଆଜକା ଆମେ କାହିଁ ଯାଇଥିଲୁ ଯେ ଆପଣମାନେ ଭିଡ଼ିଓ ଦେଖିକରି ତ ଜାନି ସାରିଲେନ। ଆଉ ଆମେ କାଁ କାଁଟା ଘିନଲୁ ଯେ ସେଟା ସବୁ ମୁଇଁ ଆପଣମାନକେ ସେୟାର ନି କରବାର୍, ମୋର୍ ଲାଗି ଯେନ୍ ଯେନ୍ଟା ଘିନଛେ ସେଟା ମୁଇଁ ଆପଣମାନକେ ସେୟାର କରୁଛେଁ। ତ ଆସୁନ୍ ଗୁଟେ ଗୁଟେ କରି ଦେଖମା କାଁ କାଣା ଘିନଲି ଯେ। ପହେଲା ତ ଆସିଲା ଏଇଟା ବାବୁ ଲାଗି ଗୁଟେ ଲମ୍ବା ପ୍ୟାଣ୍ଟ ଘିନି ଦେଇଛୁ, ଜିନ୍ସ ପ୍ୟାଣ୍ଟର। ଏଥର ବାବୁ ବି ଟିକେ ଲମ୍ବା ହେତେ ଯାଉଛି କି, ତ ତାର ପ୍ୟାଣ୍ଟ ଦେଖ କେତେ ଲମ୍ବା। ତ ଏଇଟା ଗୁଟେ ପ୍ୟାଣ୍ଟ ଘିନି ଦେଇଛୁ ଏଥର, ନହେଲେ ଦୁଇଟା ତିନିଟା ଘିନି ଦେସୁଁ। ଏଥର ଟିକେ ଆମର ପାଖେ କମ୍ ବଜେଟ୍ ଅଛି ହେଥିର୍ଲାଗି। ଆଉ ଏଇଟା ଗୋଟେ ଟି ସାର୍ଟ, ମାନେ ଟି ସାର୍ଟ କହିସି ନା, ସାର୍ଟଟେ ଆଣି ଦେଇଛୁ। ଭଲ କ୍ୱାଲିଟିର ଏ, ମୋଟା ମୋଟା ଲାଗୁଛି, ଭଲ ଲାଗୁଛି, ତାକେ ଭଲ ବି ଦିଶୁଛି। ହେଟା ଗୋଟେ ହେଲା। ତାରପରେ ଏଇଟା ଗୋଟେ। ତାରପରେ ଲିପ୍ସା ତ ଆମର ଘରେ ରହିସି, ଆପଣମାନେ ଜାନିଛନ୍। ତ ଲିପ୍ସା ଲାଗି କୁର୍ତ୍ତି ସାର୍ ଏଇଟା ଆଣି ଦେଇଛେଁ, ଯେହେତୁ ତାନେ ନୂଆ କପଡ଼ା ଲତା ନି ନକିନି ବୋଲେ ତା ଲାଗି କୁର୍ତ୍ତି ଶାଢ଼ୀଟା ଆଣି ଦେଇଛେଁ ସମ୍ବଲପୁରୀର। କେନ୍ତା ଲାଗୁଛେ ଯେ କମେଣ୍ଟ କରିକିରି ବତାବେ। କଲର କମ୍ବିନେସନ ଦେଖ। ଆଉ ଗୋଟେ ବି ବାଛିଥିଲି, ବହୁତ ବଢିଆ ଥିଲା, କିନ୍ତୁ ସେଟା ପୁରା ପତଲା ଥିଲା ବେଲେ ଲିପ୍ସା କେନି ହେଇଥିତା। ତାରପରେ ଏଖେନ୍ ଦେଖମା ମୋର୍ ଶାଢ଼ୀ। ପାସ୍କି ଟିକେ ଆସ। ଆଉ ଏଇଟା ମୁଇଁ ଉଜରେଇ ଦେଇଛେଁ। ପହେଲା ଏଇଟା ଭିଡ଼ିଓ ବନେଇ ସାରିଥିଲି ନ, ଏଇଟା 2 ନମ୍ବର ଥର ଭିଡ଼ିଓ ବନଉଛେଁ। ପହେଲା ଭିଡ଼ିଓ ବନେଇଥିଲି ଯେ ଟିକେ ଭଲ୍ ନି ବନଲା ବୋଲେ ଫେର୍ ହେଥିଲାଗି କିଏ ଫେର୍ ଚଉତି କରି ଫେର୍ ବରେ ପାରିଲା କହିଲି, ଆଉ ଏନ୍ତା ଗୋଦେଇ ଦେଇଛେଁ। ଆଉ ଏଇଟା ଆଉ ଥରେ ଆପଣମାନକେ ଭିଡ଼ିଓ କରିକିରି ଦେଖଉଛେଁ। ଦେଖୁନ୍, ମୁଁ ପୁରା ଦୋକାନକେ ଗଲି କି ମୋ ନଜରଟା ପହେଲା ଇଆଡ଼େ ପଡ଼ଲା। କାହିଁକି ଦେଖ, କାଲିକା ଉପାସ, ଭାଇ ଜିଉନ୍ତିଆ ଉପାସ, ଆମେ ପୂଜା କରିକି ଯିମୁ ବୋଲେ ଏଇଟା ରାତି ପିନ୍ଧିଲେ ବଢ଼ିଆ ଦେଖାଯିବା। ଏଇଟା ମେରୁନ୍ କଲର୍ର ଅଛି, ଆଉ ତାର ଯେନ୍ ଚିକ୍ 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 କରୁଛେ ଯେ ସାଇନିଂ ମାରୁଛେ ଯେ, ଏଇଟା ଯେନ୍ ଗୋଲ୍ଡେନ କଲର୍ର ସୂତା କାମ ହେଇଛେ କି ନି, ହେଥିଲାଗି ଚିକ୍ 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 କରୁଛେ। ଏଇଟା ଲାଇଟିଂ ଥି ବହୁତ ବହୁତ ଭଲ ଦେଖାଯିବା। ତ ମତେ ଇଟା ପସନ୍ଦ ଲାଗଲା। ଆଉ ଇଟା ହାଲକା ବି ଟିକେ ଅଛେ କି ନି, ମତେ ପିନ୍ଧବାର୍ ଲାଗି କିଛି ପ୍ରୋବ୍ଲେମ ନି ହେ, ପୁରା କମ୍ଫର୍ଟେବଲ ଲାଗ୍ବା, ହେଥିଲାଗି ମୁଇଁ ସିଧା ଏଇଟାକେ ଧରଲି। ତାରପରେ ଇଟା ଗୋଟେ ଶାଢ଼ୀ, ଏଇଟା ମୁଇଁ କାଲି ଭାଇ ଜିଉନ୍ତିଆ ଉପାସ କରିକି ଯିବି ବୋଲେ ପିନ୍ଧିକରି ଆପଣମାନକେ ତ ସେୟାର କରବି, ଆପଣମାନେ ଭିଡ଼ିଓ ଦେଖିକରି ଜାନବେ ନ। ଆଉ ଶାଢ଼ୀ କେନ୍ତା ଲାଗୁଛି ଯେ ପ୍ଲିଜ କମେଣ୍ଟ କରିକି ବତାବେ। ତାରପରେ ଇ ଶାଢ଼ୀକେ ମୁଇଁ ନି ଆନେ ନ କହୁଥିଲି, ବୋଲେ ହଜବେଣ୍ଡର ମନଟା ଖାଲି ଇ ଶାଢ଼ୀ ଥି ନଥିଲା। ମାନେ ଏଇଟା ଟିସୁ ପାଟ ଏ, ଲେକିନ କମ ରେଞ୍ଜର ଏ କହ ତ। ଏଇଟା ହଜବେଣ୍ଡ ଦେଖିଲେ କି ନି, ଇଟା ନେ, ଇଟା ନେ, ଇଟା ନେ କହିକିରି ତାଙ୍କର ମାଇଣ୍ଡ ଥି ଖାଲି ଇଟା ଚାଲୁଥିଲା। ତ ଇଟା ଗୋଟେ ବି ସେମାନେ ଘିନି ଦେଲେ। ଆଉ ଏଇଟା ତ ତାର ଦେହେଟା ରହିଲା, ମାନେ ଏଇଟା ଗୋଲ୍ଡେନ କଲରର ସାଇନିଂ ବି କରୁଛେ। ଆଉ ଏଇନା ଟିକେ ଗ୍ରୀନ, ଏଇଟା କାଏଁ ଗ୍ରୀନ କହେସନ୍ ଯେ ମୁଇଁ କହି ନି ପାରେ, ମାନେ ପୁରା ଗ୍ରୀନ ତ ନୁହେଁ, ସ୍କାଏ ଗ୍ରୀନ ଯେନ୍ ମିଶିଥିସି କିନି ହେନ୍ତା ଟାଇପର। ଏଇଟା ତାର ମୁହଁ ଏ ଦେଖ, ତାର ମୁହଁଟା ଏନ୍ତା ଅଛି। ପିନ୍ଧଲେ ତ ଆପଣମାନେ ଦେଖିବେ। ଏଇଟା ମୁଇଁ ରାବଣ ପୋଡ଼ା ଦିନ ପିନ୍ଧବି, ୟା ତ ଯେନ୍ ଦିନ ଭାଇ ଜିଉନ୍ତିଆ ବାନ୍ଧସନ୍ ହେ ଦିନ ପିନ୍ଧିପାରେ। ଯେବେ ବି ପିନ୍ଧବି ଆପଣମାନକେ ତ ସେୟାର କରବି, ଆପଣମାନେ ଭିଡ଼ିଓ ଦେଖିକରି ଜାନିପାରବେ। ଆଉ ଭିଡ଼ିଓକେ ବି ଏଠାନେ ଏଣ୍ଡ କରୁଛେଁ। ଆଶା କରୁଛେଁ ଆଜିର ଭିଡ଼ିଓ ଆପଣମାନକେ ଭଲ ଲାଗିଥିବା। ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ କରବା ଲାଗି ନି ଭୁଲବେ। ଆଉ ଏଖେନ୍ ତ ଦଶହରାର ଭିଡ଼ିଓ ଦେଇପାରବି କି ନି ପାରେ ଯେ କହି ନି ପାରେ ମୁଇଁ, କାହିଁକି ଆଗରୁ କହିଦେଲେ ମୋର ବହୁତ କିଛି ପ୍ରୋବ୍ଲେମ ହେସି। ହେଥିଲାଗି ମୁଇଁ ଆଗନୁ କହିଦଉଛେଁ ଆପଣମାନକେ ଯେ ଦେଇପାରବି କି ନି ପାରେ ଯେ କହି ନି ପାରେ। ଯଦି ଦେଇପାରବି ହେଲେ ବହୁତ ଭଲ କଥା ଏ। ଆଉ ଯଦି ଭିଡ଼ିଓ କରମି ହେଲେ ଏଖେନ୍ ଦଶହରାର ଖାଲି ବ୍ଲଗ ମାନେ ଆପଣମାନେ ଦେଖିପାରବେ, କଣ୍ଟିନ୍ୟୁ ଦେଖିପାରବେ। ଯେନ୍ତା କି ମୁଇଁ ଛାଡ଼ି ଛାଡ଼ି କରି ଦେସି, ହେନ୍ତା ଛାଡ଼ି ଛାଡ଼ି କରି ନି ଦିଏ, ରେଗୁଲାର ଦେବାର୍ ଲାଗି ଚେଷ୍ଟା କରବି। ରହୁଛେଁ, ଗୁଡ୍ ନାଇଟ୍, ଜୟ ଜଗନ୍ନାଥ, ଜୟ ମା ସମଲେଇ, ବାଏ ବାଏ।